ଜୟ ଜଗନ୍ନାଥ। ସତ୍ୟପ୍ରକାଶ ସିଂ, ସାଲେପୁର ରାଇସୁଙ୍ଗୁଡ଼ାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୋତେ ଯେତେବେଳେ କୋଭିଡ଼ ସମୟରେ କୋଭିଡ଼ ହେଇଥିଲା, ସେତେବେଳେ ମାନେ ସମସ୍ତେ ସେ ସମୟଟା ଏତେ କଷ୍ଟଦାୟକ ଥିଲା ଯେ ମୁଁ କୋଭିଡ଼ରେ ଯେତେବେଳେ ପଡ଼ିଥିଲି, ମୋତେ ଏକୁଟିଆ ନିଜ ଘରେ ରହିବାକୁ, ଅଲଗା ଘରେ ଗୋଟା ରହିବାକୁ ପଡ଼ୁଥିଲା। ମୋ ସାଙ୍ଗ ଯିଏ ଫାର୍ମାସିଷ୍ଟ, ବର୍ତ୍ତମାନ ନିଶ୍ଚନ୍ଦ କୋଇଲିରେ ଅଛି, ଉମାକାନ୍ତ ସାହୁ, ମୋତେ ତାଙ୍କ ମେଡ଼ିକାଲ ପଠାଇଥିଲା। ତାଙ୍କର ସେଠି ଯିଏ ଡକ୍ଟର ଥିଲେ, ମୋତେ ମେଡ଼ିସିନ ଦେବା ଦ୍ୱାରା, ମୁଁ ସେଇ ମେଡ଼ିସିନ ଖାଇବା ଦ୍ୱାରା 8-10 ଦିନରେ ସୁସ୍ଥ ହୋଇଥିଲି। ସେ ସମୟଟା ବହୁତ କଷ୍ଟ ସମୟ ଥିଲା ଆଉ ବହୁତ ମାନେ ଖାଦ୍ୟ କିଛି ଖାଇ ହେଉନଥିଲା, ତଣ୍ଟି ଦରଜ, ଛାତି ସବୁବେଳେ ପେନ୍ ହେଉଥିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ କେମିତି ଏ ଯେଉଁ ମହାମାରୀ ରୋଗରୁ ମୋତେ ଟିକେ ଭଲ କରିଦିଅ। ଯାଉ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ ସେ ରୋଗରୁ ମୁଁ କୋଭିଡ଼ ଯେଉଁ ହେଇଥିଲା, ସେ କୋଭିଡ଼ରୁ ମେଡ଼ିସିନ, ଡକ୍ଟରଙ୍କ ମେଡ଼ିସିନ ଖାଇ ମୁଁ ଭଲ ହେଇଥିଲି।
କ'ଣ କରନ୍ତି ଆପଣ?
ମୁଁ ସାର୍ ପ୍ରାଇଭେଟ୍ ଜବ୍ କରେ ଆଉ।
ଘରୋଇ କମ୍ପାନୀରେ? କେବେଠାରୁ?
ଆଉ ସାର୍ ତ ବହୁତ ଦିନ ହେଲା କରୁଛି ସାର୍, ଆଉ ତା ଦେହରେ କରୁଛି, ଗୋଟେ ଗୋଟେ କମ୍ପାନୀ ଛାଡ଼ୁଛି, ଏମିତି ସାର୍ କରୁଛି ଆଉ।
କରୁଛି, ଗୋଟେ ଗୋଟେ କମ୍ପାନୀ ଛାଡ଼ୁଛି, ଆଉ ଭଲ ଅଭିଜ୍ଞତା ହେବ। ଗୋଟେ ଗୋଟେ କମ୍ପାନୀର ଗୋଟେ ଗୋଟେ ଅଭିଜ୍ଞତା ଆସିବ, ଆଉ କ'ଣ ନାଇଁ କି? ଚାଲ, ମାନେ ଡଙ୍ଗା ଚାଲିଛି ତ?
ଆଜ୍ଞା ସାର୍, ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ଆ ପୂର୍ବରୁ ମାସକ ପୂର୍ବରୁ ଆସିଥିଲି, ଗୋଟେ ମାସ ପୂର୍ବରୁ ସାର୍ ଆସିଥିଲି। ତା ପୂର୍ବରୁ ସାର୍ ଆସିଥିଲି ବା ଡିସେମ୍ବର ମାସରେ ଯାଇ ଆସିଥିଲି।
ବର୍ଷକେ କେତେଥର ଆସିବା? ଦୁଇ ତିନି ଥର?
ଏଥରକ ସାର୍ ଥରେ ହେଲା, ପୁଣି ଆଉ ଥରେ ଆସିଲି, ଦୁଇଥର ସାର୍ ପଡ଼ିଲା। ଆରଥରକ ସାର୍ ଏକୁଟିଆ ଆସିଥିଲି ବସ୍ରେ। ଏଥର ସାର୍ ମୁଁ, ମୋ ପୁଅ, ମୋ ସ୍ତ୍ରୀ, ଆମେ ତିନି ଜଣ ସାର୍ ଆସିଛୁ ଏଥର ଆଉ।
ବର୍ଷକେ ଥରେ ଦୁଇ ଥର ଯେମିତି ହେଲେ ପଳେଇ ଆସେ।
ସାର୍, ତାପରେ ବୋଉ ଟିକେ ଆସିବ କହିଛି। ବାପା ବୋଉ ଯେତେ ଯେଉଁ ଭିଡ଼ ହେଉଛି ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେମାନେ, ବୋଉ ମୋର କାର୍ଡ଼ିଓଲୋଜି ପେସେଣ୍ଟ, ବାପା ବି ଟିକେ ଅସୁସ୍ଥ, ଡାଇବେଟିସ୍ ପେସେଣ୍ଟ, ସେମାନଙ୍କୁ ଆଉ ଆଣିକି ମାନେ ଭିଡ଼ ଭିତରେ ଦେଖେଇବା ସମ୍ଭବପର ହେଉନି ବୋଲି ସେମାନଙ୍କୁ ଆଉ ମାନେ ଆଣିପାରୁନି। ଆମେ ଲାଷ୍ଟକୁ ଆମେ ବାପା ମା ଛୁଆ ତିନି ଜଣ ଆସିଛୁ ଆଉ।
ନାଇଁ, ବର୍ଷକୁ ଥରେ ଦୁଇ ଥର ଯେମିତି ହେଲେ ଆସନ୍ତି ନା ନାଇଁ ଏମିତି 2-3 ବର୍ଷ ହେଇଯାଏ?
ନାଇଁ ସାର୍, ବର୍ଷକୁ ଥରେ, ବର୍ଷ ପ୍ରତି ମାସରେ ତ ସାର୍ ଆସିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମହା ଠାକୁରଙ୍କ ଡୋରି ଯେତେବେଳେ ଲାଗିବ ଆସିବୁ। ଏ ବର୍ଷ ସାର୍ ଦୁଇଥର ମୁଁ ଆସିପାରିଲିଣି।
ମହାପ୍ରଭୁଙ୍କ ପାଖକୁ ଆସିବା ଏମିତି କେତେ ବର୍ଷ ହେଲାଣି ହେତୁ ପାଇବା ପରଠୁ?
ସାର୍ ତ ଛୋଟ ଛୁଆ ହେଇଥିଲୁ ସେତେବେଳେ, ଆଉ ତ ଅଭିଜ୍ଞତା ସାର୍ ନାହିଁ। ସେତେବେଳେ ବାପା ବୋଉଙ୍କ ସାଙ୍ଗରେ ଆସୁଥିଲୁ। ତା ଅଭିଜ୍ଞତା ସାର୍ ଯେତେବେଳେ ଆସିଲା, ଯେତେବେଳେ ସାର୍ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ବାପା ବୋଉଙ୍କ ସାଙ୍ଗରେ ଆସୁଥିଲୁ। ଯେତେବେଳେ କଲେଜରେ ପାଠ ପଢ଼ିଲୁ, 98 ମସିହା ଆମେ ମାଟ୍ରିକ ପାସ୍ କଲୁ। ତାପରେ ପରେ ସାର୍ ଏଠି ଆମର ଗୋଟେ ସାଙ୍ଗଟିଏ, ତା'ର ରୁମ୍ ଥିଲା ବତି ଘର ପାଖରେ, ଆମେ ସେଇଠି ଚାବି ନେଇ ଆସୁ, ସେଇଠି ସାର୍ ରହୁ 3-4 ଦିନ ଠାକୁ ଆସୁ। ଏତେ ଭିଡ଼ ସାର୍ ସେତେବେଳେ ନଥିଲା, ବହୁତ ଫାଙ୍କା ଥିଲା। ଆମେ ପାଖାପାଖି ଗାଡ଼ି ଥୋଇକି ଏଇ ଗୋଡ଼ ହାତ ଧୋଇକି ମହାପ୍ରଭୁଙ୍କୁ ଦର୍ଶନ କରିଦେଉ। ଏବେ ସାର୍ ବହୁତ ମହାପ୍ରଭୁଙ୍କୁ ଦର୍ଶନ କରିବା କଷ୍ଟ ହୋଇଯାଉଛି ବୋଲି ସାର୍ ଆସିବାକୁ ବି ଯେତିକି ଇଚ୍ଛା ହେଉଛି, ମହାପ୍ରଭୁଙ୍କୁ ଆସିବି ସାର୍ ପାରୁନୁ ଆଉ। ବହୁତ ମାନେ ଦର୍ଶନ କରିବା ଲାଇନରେ ଠିଆ ହେଇକି ଯିବା।
ସେଇ ଯେଉଁ ଆଗରୁ ଆସୁଥିଲ, ରହିଯାଉଥିଲ 2-3 ଦିନ, 4 ଦିନ, ସେଇଠୁ ଗୋଟେ ଆସିବା ଆରମ୍ଭ ହେଇଗଲା?
ହଁ, ସେଇଠି ସାର୍ ନିଜେ ଆମେ ଆସିବା ସାର୍ ଆରମ୍ଭ ହେଇଛି ଆଗେ ସାର୍।
କ'ଣ ଏମିତି ପାଇଲ ଯେ ମହାପ୍ରଭୁଙ୍କୁ ଛାଡ଼ିକି ରହିପାରୁନ?
ସାର୍, ଯେତେବେଳେ ଯାହା ଠାକୁରଙ୍କୁ ମାଗିଛୁ, ସବୁବେଳେ ଠାକୁର ମାନେ ସବୁବେଳେ ସବୁ ଜିନିଷ, ଯେତେବେଳେ ଆମେ ବହୁତ ଅସୁବିଧାରେ ପଡ଼ୁ, ମହାପ୍ରଭୁଙ୍କୁ ଟିକେ ଡାକୁ, ପ୍ରଭୁ କ'ଣ ଆମକୁ ଅସୁବିଧାରୁ ପାରି କରିଦେବେ? ମହାପ୍ରଭୁ ପାରି କରିଦେବେ। ଏଇ ନିକଟ କଥା କହୁଛି, ଏଇ ଡିସେମ୍ବର ମାସରେ ମୁଁ ଗୋଟେ ପୁରୁଣା ଗାଡ଼ି ଥିଲା ବିକିଦେଲି, ଆଉ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ଲକ୍ଷେ ଟଙ୍କା ଦରକାର ପଡ଼ିଲା। ମୁଁ କେମିତି ଆଉ ଲକ୍ଷେ ଟଙ୍କା ଯୋଗାଡ଼ ମୋର ହେଇପାରିଲାନି। ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ତମର ଇଚ୍ଛା, ତମେ ଯେ ଚାହିଁବ ମୁଁ ଖଣ୍ଡେ, ମୋତେ ଲକ୍ଷେ ଟଙ୍କା ହେଲେ ମୁଁ ଖଣ୍ଡେ ଗାଡ଼ି ଆଣି ଚଲେଇବି। ଯାଉ ମହାପ୍ରଭୁଙ୍କ ଏମିତି ଇଚ୍ଛା ହେଲା, ମୁଁ ବି ଜାଣିପାରିଲିନି, ପଇସା ଆଜି ପହଞ୍ଚିଲା। ମୁଁ ଯାଉ ଡିସେମ୍ବର ଲାଷ୍ଟ ଭିତରେ ଗୋଟେ ଗାଡ଼ି କିଣିପାରିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ ବହୁତ ବହୁତ ଧନ୍ୟବାଦ, ସିଏ ଆଜି ଜୟ ଜଗନ୍ନାଥ ଚ୍ୟାନେଲ୍ କରିଥିବାରୁ ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖିପାରୁଛୁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମଚାରୀ, ସମସ୍ତ ଷ୍ଟାଫ୍, ଯେଉଁମାନେ ଏଥିରେ ଅନୁଭୂତି ବି କହୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣଙ୍କର ଏତେ ସମୟ ମାନେ ପ୍ରୟାଗ ଆଉ ଏତେ ପରିଶ୍ରମ ବି ଆପଣ ଏଥିପାଇଁ ବହୁତ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଆମେ ସମସ୍ତେ ହିନ୍ଦୁ ଲୋକ, ଓଡ଼ିଆ ଲୋକ, ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦିନମାନ ଆଉ ଦେଖିପାରୁଛୁ। ଜଗନ୍ନାଥଙ୍କର ସବୁକିଛି ନୀତି, ସବୁକିଛି ଜିନିଷ ଆମେ ଜଗନ୍ନାଥ ଚ୍ୟାନେଲ୍ ଦେଖିପାରୁଛୁ। ସେଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲର ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଜୟ ଜଗନ୍ନାଥ କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସମସ୍ତେ ଏତେ ପରିଶ୍ରମ କରୁଛନ୍ତି ଯେ ଏଥିରେ ସବୁ ଲୋକଙ୍କୁ, ସେଥିପାଇଁ ସବୁ ଲୋକ ସୁରୁଖୁରୁରେ ଜୟ ଜଗନ୍ନାଥ ଟିଭି ଦେଖିପାରୁଛନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।